ଅଙ୍ଗନବାଡ଼ି ଜବ୍ରେ କେମିତି ଆପ୍ଲାଏ କରିବ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ମୁଁ ରଖିଛି। ଡିଟେଲ୍ସ ଜାଣି ଆପ୍ଲାଏ କଲେ କୌଣସି ପ୍ରକାର କିଛି ପ୍ରୋବ୍ଲେମ୍ ହେବନି। ହେଲେ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରୁଛନ୍ତି, ଯାହାଫଳରେ ଯେତେବେଳେ ଅଙ୍ଗନବାଡ଼ିର ଯେଉଁ ଡିଟେଲ୍ସ ଆସିବ, ସବୁ ଆପଣଙ୍କ ମୋବାଇଲକୁ ନୋଟିଫିକେସନ୍ ଚାଲିଯିବ। ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କର, ଯାହାଫଳରେ ସବୁ ଜବ୍ର ନୋଟିଫିକେସନ୍ ଆପଣ ନିଜ ମୋବାଇଲରେ ପାଇଯିବେ। ଏବେ ଚାଲ, ନିଜ ମୋବାଇଲରେ କେମିତି ଅଙ୍ଗନବାଡ଼ି ଫର୍ମକୁ ଡାଉନଲୋଡ଼ କରିହେବ, ତା ସହିତ ଆପ୍ଲାଏ କରିହେବ, ପୁରା ଡିଟେଲ୍ସ ଭିଡ଼ିଓ ଦେଖିଦେବା। ଛୁଆମାନେ, ତୁମ ନିଜ ମୋବାଇଲ ଖୋଲିବ। ମୋବାଇଲରେ ନା ଗୁଗୁଲ କ୍ରୋମ୍କୁ ସର୍ଚ୍ଚ କରିବ। ଗୁଗୁଲ କ୍ରୋମ୍ର ଲେଖା ହେଇଛି ଦେଖ, ସର୍ଚ୍ଚ URL type, ତାହାରି ଉପରେ କ୍ଲିକ୍ କରିବ। ତୁମେମାନେ ଏଥର ଦେଖ, ସେଇଠି ଲେଖା ହେଇଛି ନା ssguruji.com ଆଉ WCD ତାପରେ ଲେଖିଛି। ସେଇଟା ପୁରା ଯାହା ଲେଖିଛି ନା, ସେଇଟା ହିଁ ତୁମେ ଲେଖିଦିଅ। ଲେଖିଦେଇ ତାକୁ ସର୍ଚ୍ଚ କରିଦିଅ। ଦେଖ, ସର୍ଚ୍ଚ କରିଦେଇ ସାରିଲା ପରେ ଆସିଯିବ। ଦେଖ, ssguruji.com ଆଉ ଲେଖା ହେଇଛି WCD anganwadi worker. ସେଇଟା ଉପରେ ଯେଉଁ ରିକ୍ୱାରମେଣ୍ଟ ଆସିଛି ନା, ପ୍ରଥମ ଅପସନ୍ଟା, ତାହାରି ଉପରେ କ୍ଲିକ୍ କରିଦିଅ। ଯେତେବେଳେ କ୍ଲିକ୍ କରିଦେବ, ଦେଖ, ଅଫିସିଆଲ ୱେବସାଇଟ୍ଟା ଖୋଲିଗଲା। ଅଫିସିଆଲ ୱେବସାଇଟ୍ର ଡିଟେଲ୍ସ ସବୁ କିଛି ଅଛି। ତଳକୁ ତଳକୁ ମୁଁ ଆଣୁଛି, ଏଇଠି ସବୁ କିସ ହେଉଛି ଦେଖ। ପୁରା ଡିଟେଲ୍ସ ମୁଁ ସବୁ କହିଦେମି। ଛୁଆମାନେ, କେ କେ ଡିଷ୍ଟ୍ରିକ୍ଟ ବାହାରିଛି ଭଲ କି ଦେଖିଦିଅ। ପୁରା 30ଟା ଡିଷ୍ଟ୍ରିକ୍ଟ ସେଇଠି ବାହାରିଛି, ଦେଖିଲ। ଏବେ ଆପ୍ଲାଏ ପାଇଁକି ତଳକୁ ଆସ, ଲେଖା ହେଇଛି ଦେଖ ଅଫିସିଆଲ ୱେବସାଇଟ୍, ତାହାରି ଉପରେ କ୍ଲିକ୍ କର। ଦେଖ, କ୍ଲିକ୍ କଲା ମାନେ ତୁମକୁ ଗୋଟେ ନୂଆ ପେଜ୍ ଖୋଲିଯିବ। ସେ ପେଜ୍ର ଡିଟେଲ୍ସ ସବୁ ଆସିଯିବ। ଏଇଠି ଦେଖ, ତିନିଟିଆ ବାଡ଼ି ରକମ ଅଛି, ତିନିଟା ଷ୍ଟିକ୍ ଅଛି, ତାହାରି ଉପରେ ପ୍ରଥମେ କ୍ଲିକ୍ କରିବ। ଯଦି ତୁମେ ମୋବାଇଲରେ ଆପ୍ଲାଏ କରୁଛ ନା, ତିନିଟା ଯେଉଁ ବାଡ଼ି ଅଛି ତା ଉପରେ କ୍ଲିକ୍ କର। ପବ୍ଲିକ୍ ସାଇନ୍ ଗୋଟେ ଅପସନ୍ ଆଇଲା, ତାହାରି ଉପରେ ହିଁ କ୍ଲିକ୍ କର। ଦେନ୍ ତୁମେ ଏଇଠି ନିଜର ନାମଟା ପ୍ରଥମେ ଦେଇଦିଅ। ଯଦି ମିଡିଲ୍ ନାମ ଅଛି ତ ମିଡିଲ୍ ନାମ ବି ଦେଇଦିଅ। ତାପରେ ଦେଖ, ୟୁଜର ID କରିବ, ନିଜ ନାମ ଦେଇଦେବ, 1234 ଯାହା ହଉ ଗୋଟେ କିଛି ଦେଇଦେବ, ହେଇଗଲା। ତାପରେ ଯଦି ପାସୱାର୍ଡ଼ ମାରିବ ନା, ଗୋଟେ କ୍ୟାପିଟାଲ ଲେଟର ଦରକାର, ତାପରେ ଆଉ ଯାହା ଇଚ୍ଛା ତୁମେ ଦେଇଦେବ। କନଫର୍ମ ପାସୱାର୍ଡ଼ର ମନେ ରଖିକି ତୁମେ ସେଇଟା ଦେଇଦେବ। ତାପରେ ତୁମର ଯେଉଁ ମୋବାଇଲ ନମ୍ବର ଅଛି, ମୋବାଇଲ ନମ୍ବରଟା ଦେଇଦେବ ଏବଂ ଇମେଲଟାକୁ ମନେ କରିକି ଦେବ, ଯାହାଫଳରେ ପୁରା ସବୁ କିଛି ତୁମ ପାଖକୁ ମେଲ୍ ଆସିଯିବ। କରିଦେଲ ନା, ପୂରଣ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅ। ଏବେ ତମେ ୟେସ୍ ଉପରେ କ୍ଲିକ୍ କର। ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ଗୋଟେ ନୂଆ ଇଣ୍ଟରଫେସ୍ ଆସିଯିବ। ନୂଆ ଇଣ୍ଟରଫେସ୍ରେ ଓକେ କ୍ଲିକ୍ କରିଦିଅ। ଓକେଟା ଯଦି କ୍ଲିକ୍ କରିସାରିବ, ତାପରେ ତୁମ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ। ତାପରେ ତୁମକୁ କ୍ୟାନସେଲ୍ ଅପସନ୍ କରିଦେବ, ଯାହାଫଳରେ ରେଜିଷ୍ଟ୍ରେସନ୍ ପୁରା ସରିଯିବ। ଏବେ ତୁମେ ପୁଣି ହୋମ୍ ପେଜ୍କୁ ଆସିଯିବ। ହୋମ୍ ପେଜ୍ର ପବ୍ଲିକ୍ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଦେଖ, ତୁମର ୟୁଜର୍ ID ଆଉ ପାସୱାର୍ଡ଼ ଅଛି। ୟା ଆଗରୁ ଯେଉଁ ୟୁଜର୍ ID ଆଉ ପାସୱାର୍ଡ଼ ଦେଇଥିଲ, ସେଇଟା ଏଇଠି ଦେଇଦେବ। କ୍ୟାପଚାଟା ମନେ କରିକି ଦେଇଦିଅ ଏବଂ ଲଗ୍ଇନ୍ ମାରିଦିଅ।
ଲଗ୍ଇନ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଏଇଠୁ ତୁମର ମେନ୍ ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ ହେବ। ତ ଏବେ ଯେଉଁ ହୋମ୍ ସ୍କ୍ରିନ୍ ଅଛି, ଘର ଭଳି ଆଇକନ୍, ତାପରେ କ୍ଲିକ୍ କରିବ। ଏଇଠି ଯେଉଁ ଦେଖିପାରୁଛ ଯେମିତି, ଏଇଠି ଆସିବ ଏଙ୍ଗେଜମେଣ୍ଟ ଏଡ଼୍ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଏଇଠି ନା ତୁମେ ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିବ। ଆଉ ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ତୁମର ଗାଁ ନାମ ନହେଲେ ବ୍ଲକ୍ ନାମ ସର୍ଚ୍ଚ କରିବ। ତାପରେ ଏଇଠି କ୍ଲିକ୍ କରି ଦେଖିବ, ଆସିଷ୍ଟାଣ୍ଟ ୱାର୍କର ନହେଲେ ହେଲ୍ପରରେ ସର୍ଚ୍ଚ କରିବ। ଯଦି ପୋଷ୍ଟ ଆସିଥିବ ତ ଦେଖେଇଦେବ। ଯେମିତି ୱାର୍କରରେ ଆସିନାହିଁ, କିନ୍ତୁ ହେଲ୍ପରରେ ଦେଖ, ଏଇଠି ବାଲିଆପାଳରେ ଆସିଛି ହେଲ୍ପର ଏବଂ ତାର ଆପ୍ଲାଏ ଡେଟ୍ ଏବଂ ଏଣ୍ଡିଂ ଡେଟ୍ ସବୁ ମେନସନ୍ ଅଛି। ତ ଏଇଭଳି ନିଜେ ନିଜର ବ୍ଲକରେ ଜଲ୍ଦି ଯାଇ ସର୍ଚ୍ଚ କର ଏବଂ ଦେଖ କେଉଁଠି ଆସିଷ୍ଟାଣ୍ଟ ହେଲ୍ପର ଆଉ ୱାର୍କରର ପୋଷ୍ଟ ଆସିଛି ଏବଂ କେବେ ଆପ୍ଲାଏ ଡେଟ୍ ଅଛି ଏବଂ କେମିତି ଆପ୍ଲାଏ ପ୍ରୋସେସ୍ ହେବ। ଏବେ ମୁଁ ତୁମକୁ ପୁଣି ଥରେ ଆଗକୁ ବୁଝେଇ ଦେଉଛି। ତ ନିଜ ନିଜ ଡିଷ୍ଟ୍ରିକ୍ଟରେ ନିଜ ଗାଁ ପାଖ କିମ୍ବା ନିଜ ଗାଁ ସର୍ଚ୍ଚ ମାରି ସାରିଲା ପରେ ସେଠି ଦେଖ, ୱାର୍କର କିମ୍ବା ହେଲ୍ପରର ପୋଷ୍ଟ ବାହାରିଥିବ। ତାପରେ ବାହାରିଲା ପରେ ଏଇଠି ଦେଖିବ, ଡିଟେଲ୍ସ ଆସି ଯଦି ଗଲା, ତାର ଲାଷ୍ଟ ଡେଟ୍, ଏଣ୍ଡ ଡେଟ୍ ଦେଖିବ। ତାପରେ ଏଇ ଯେଉଁ ଆପ୍ଲାଏ ନାଉ ବଟନ୍ ଅଛି ନା, ତାପରେ ପେନସିଲ୍ ଚିହ୍ନଟା ଅଛି ବ୍ଲୁ ଗ୍ରୀନ୍ କଲର୍ରେ, ତ ତା ଉପରେ କ୍ଲିକ୍ କରିବ। ଏବେ ଏଇ ଫର୍ମଟି ଭଲସେ ଭରିବାକୁ ପଡ଼ିବ, ଯେଉଁଠି ତୁମେ ମାନେ ପ୍ରଥମେ ନିଜର ନାମ, ତାପରେ ତୁମ ବାପାଙ୍କ ନହେଲେ ସ୍ୱାମୀଙ୍କର ନାମ ବି ଦେଇପାରିବ ଟିକ୍ କରିକି। ଏଇଠି ଫଟୋ ଅପଲୋଡ଼ କରିଦେଇପାରିବ। ତାପରେ ଏଇଠି ତୁମର ଆଧାର ନମ୍ବର ଦେବ। ତାପରେ ଇମେଲ୍ ID ଦେଇଦେବ। ତୁମର ଇମେଲ୍ ID ଦେଇସାରିଲା ପରେ ତୁମର ଗ୍ରାମ ପଞ୍ଚାୟତ, ଆଉ ଗ୍ରାମ ପଞ୍ଚାୟତରେ ଏଇ ମାତ୍ର ଏତିକି ଗାଁ ଆପ୍ଲାଏ କରିପାରିବେ। ତ ତୁମେ ଯେଉଁ ଗାଁର ହେଇଥିବ, ସେ ଗାଁଟା ବି ସିଲେକ୍ଟ କରିଦେଇପାରିବ। ତାପରେ ତୁମେ ଏଇଠି ତୁମର କେଉଁ ପୋଷ୍ଟ, AWW ନହେଲେ AWH, ତା ବିଷୟରେ ଲେଖିପାରିବ। ତାପରେ ତୁମର ଏଇଠି ଆଡ୍ରେସ୍ ବିଷୟରେ ଦେବ। ତାପରେ ଏଇଠି ତୁମର ଡେଟ୍ ଅଫ୍ ବାର୍ଥ ଦେବ। ଡେଟ୍ ଅଫ୍ ବାର୍ଥ ଦେଇଦେଲେ ଅଟୋମେଟିକ୍ ବୟସ ଆସିଯିବ। ତାପରେ ଏଇଠି ତୁମେ କେଉଁ କାଟାଗୋରୀ, SC, ST, OBC ସବୁ ଏଇଠି ସିଲେକ୍ଟ କରିଦେବ। ତାପରେ ଯଦି ଆଉ କୌଣସି କାଟାଗୋରୀ, ଯଦି ମହିଳାମାନେ ଡିଭୋର୍ସ କିମ୍ବା ମ୍ୟାରେଡ଼୍, ଅନମ୍ୟାରେଡ଼୍ ହେଇଥିବ, ତା ବିଷୟରେ ବି ଏଇଠି ଡିଟେଲ୍ସରେ ଭରିଦେବ, ତୁମେ କ'ଣ କାଟାଗୋରୀରୁ ବିଲଙ୍ଗ କରୁଛ।
ତାପରେ ତୁମେ ତଳକୁ ଆସିବ। ତାପରେ ଏଇଠି ତୁମକୁ ତୁମର ମାର୍କସିଟ୍ ବିଷୟରେ ଟିକେ ଅପଲୋଡ଼ କରିବାକୁ ପଡ଼ିବ। +2, +3, ଗ୍ରାଜୁଏସନ୍ କ'ଣ ପଢ଼ିଛ ତୁମେ, ଏଇଠି ତୁମକୁ ସବୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଇଠି ମେଟ୍ରିକ୍ ମାର୍କ ଲେଖିଦେବ। ତାପରେ ଏଇଠି ମାର୍କସିଟ୍ ସହ 10th class certificate ବି ତୁମେ ଅପଲୋଡ଼ କରିଦେବ। ତାପରେ 10th class matric upload details ଦେଇ ସାରିଲା ପରେ ତୁମକୁ +2ର ଡିଟେଲ୍ସ ଦେଇତେ ହେବ। ଏଇଠି ତୁମେ ଏଡ଼୍ ମୋର୍ ଉପରେ କ୍ଲିକ୍ କରିବ। ପୁଣି ଥରେ କ୍ୱାଲିଫିକେସନ୍ରେ ଇଣ୍ଟରମିଡ଼ିଏଟ୍ ସିଲେକ୍ଟ କରିବ। ତାପରେ ସ୍କୁଲ, ୟୁନିଭର୍ସିଟି, ମାର୍କ ବିଷୟରେ ଲେଖିକି ଏଠି ମାର୍କସିଟ୍ ସହ ସାର୍ଟିଫିକେଟ୍ ପୁଣି ଥରେ ତୁମକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଯଦି +3 ଗ୍ରାଜୁଏସନ୍ କରିଛ, ତ ଗ୍ରାଜୁଏସନ୍ ଲେଖିବା ପାଇଁ ପଡ଼ିବ, ମାର୍କସିଟ୍ ଆଉ କେତେ ମାର୍କ ରଖିଛ ଡିଟେଲ୍ସ। ଏମିତି ତୁମେ ସବୁକିଛି details, educational qualification, post graduate ପର୍ଯ୍ୟନ୍ତ ଯାହା ପଢ଼ିଛ ଲେଖିଦେବ। ତାପରେ ତଳକୁ ଧୀରେ ସେ ଆସିବ। ଏଇଠି ତୁମକୁ ତୁମର ବ୍ୟାଙ୍କ ଡିଟେଲ୍ସ ଭରିବାକୁ ପଡ଼ିବ, ଯେଉଁଥିରେ ତୁମେ ସାଲାରୀ ପାଇବ। ସେଠି ତୁମ ବ୍ରାଞ୍ଚ, ଆକାଉଣ୍ଟ ନମ୍ବର ସବୁକିଛି ଲେଖିବା ପାଇଁ ପଡ଼ିବ। ତାପରେ ଏଠି ଯେଉଁ ଟିକ୍ ଚିହ୍ନ ଅଛି, ସବୁଗୁଡ଼ାକୁ ତୁମେ ଭଲସେ ଧ୍ୟାନ ଦେଇ ପଢ଼ିବ, ତାପରେ ଟିକ୍ ଚିହ୍ନ ମାରିବ। ତାପରେ ଏଇଠି ତୁମର ରେସିଡେନ୍ସ ସାର୍ଟିଫିକେଟ୍ ପ୍ରମାଣପତ୍ର ଦେବାକୁ ପଡ଼ିବ। ତାପରେ ଏଇଠି ଡେଟ୍ ଅଫ୍ ବାର୍ଥ ପାଇଁ ତୁମେ ଆଧାର କାର୍ଡ଼ ବି ଦେଇପାର କିମ୍ବା ଭୋଟ ପରିଚୟ ପତ୍ର ଦେଇପାର। ତାପରେ ପୂର୍ବରୁ ଯଦି କେଉଁଠି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାର। ନହେଲେ ତୁମେ ଗୋଟେ ତୁମ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପାଖରୁ ଲେଖା ଆଣିକି ତୁମେ ସେଇ ଗାଁର ଅଧିବାସୀ ବୋଲି ସେ ଲେଖାପତ୍ର ଅପଲୋଡ଼ କରିପାରିବ। ତାପରେ ରହିଲା କାଟାଗୋରୀ। ଯଦି ତୁମେ SC କିମ୍ବା ST କିମ୍ବା ବିଧବା ମହିଳା କିମ୍ବା ତୁମେ ବିବାହ କରିନାହ, ତ ତାହାର ଗୋଟେ ସାର୍ଟିଫିକେଟ୍ ବାହାରେ, ସେଇଟା ତୁମେ ବାହାର କରି ଏଇଠି ଅପଲୋଡ଼ କରିଦେବ ଡିଟେଲ୍ସ। ଠିକ୍ ଅଛି। ଏହାପରେ ଟିକେ ତଳକୁ ଆସିବ। ତାପରେ I agri ଉପରେ କ୍ଲିକ୍ କରିବ। ଏଇଠି ଯେଉଁ ଟିକ୍ ଚିହ୍ନ ଅଛି, ତାପରେ ଟିକ୍ କରିଲ। ତାପରେ ତୁମର ଗୋଟେ ସିଗ୍ନେଚର୍ ଏଇଠି ଅପଲୋଡ଼ କରିବା ପାଇଁ ପଡ଼ିବ, ତ ସିଗ୍ନେଚର୍ ମାରି ଅପଲୋଡ଼ କରିଦେବ। ତାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବ। ସବୁବେଳେ ମନେ ରଖିଥିବ, ତୁମର ୟୁଜର୍ ID ଆଉ ପାସୱାର୍ଡ଼ଟା ଧ୍ୟାନ ସେ ଲେଖି ରଖିଥିବ। ତାପରେ ଯେଉଁଦିନ ତୁମର ସିଲେକ୍ସନ୍ ହେବାର ଥିବ ନା, ସେଇଠି ତୁମକୁ ତହସିଲ ଅଫିସରେ ପ୍ରେଜେଣ୍ଟ ହେବାର ଅଛି ସିଲେକ୍ସନ୍ ଦିନ। ଆଉ ମନେ ରଖ, ଯେତେ ଅଧିକ ସାର୍ଟିଫିକେଟ୍ ଅପଲୋଡ଼ କରିବ, ସେତିକି ଏଇ ଅଧିକ ପଏଣ୍ଟ ମିଳିବ, ଯାହାଫଳରେ ଚାକିରି ହେବାର ପରସେଣ୍ଟେଜ୍ ବହୁତ ବଢ଼ିଯିବ। ଆଶା କରୁଛି ତୁମେମାନେ ସବୁକିଛି ବୁଝିପାରିଥିବ। ଯଦି କିଛି ନ ବୁଝିପାରିଛ, କମେଣ୍ଟ କରିକି ମୋତେ ଜଣେଇବ। ଏଇଭଳି ଲେଟେଷ୍ଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।